ନୀଳଗିରି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ପୁରୀ ଜଗନ୍ନାଥଙ୍କ ମାଉସୀମା ମନ୍ଦିରରେ ପଞ୍ଚୁକ ଶେଷ ଦିନରେ ଭଜନ ପରିବେଷଣ।
ବିଦ୍ୟମାନ ଆମ ସମସ୍ତଙ୍କର
ଗୁରୁବାର ଏହା ପ୍ରଭୁ ଜଗନ୍ନାଥଙ୍କ ମାଉସୀ ଘର ରଥଯାତ୍ରା ସମୟରେ ମହାପ୍ରଭୁ ଏଠାରେ ପୋଡ଼ପିଠା ଖାଇଥାନ୍ତି। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭ ହେଲା ଦିନରୁ ଏଠାରେ ଦାୟିତ୍ୱରେ ଥିବା ସେବକ ବିଶ୍ୱନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଆଜିର କାର୍ଯ୍ୟକ୍ରମରେ ଲିଙ୍ଗରାଜ କଳା ନିକେତନର କୁନି କୁନି ବାଳିକାମାନେ ଭଜନ ପରିବେଷଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମଧୁସୂଦନ ସିଂହାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓ ଭରତ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଅଖିଳ।